ଆପଣ ସୁଭଦ୍ରା ଯୋଜନାକୁ ନେଇ ଆଶାୟୀ ଅଛନ୍ତି କି? ଆପଣ ଏଯାଏଁ ସୁଭଦ୍ରା ଯୋଜନାରେ କୌଣସି କିସ୍ତି ପାଇନାହାନ୍ତି କି? ତାହେଲେ ଆପଣଙ୍କ ପାଇଁ ଏ ବଡ଼ ଅପଡେଟ୍। ଯେଉଁମାନଙ୍କର National Payments Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29 ଓ 30 ତାରିଖ 2 ଦିନ ବ୍ୟାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର କରିବା ପାଇଁ ବ୍ୟାଙ୍କରୁ ଫୋନ୍ ଯାଉଛି, ସେମାନେ ନିଜ ନିଜ ବ୍ୟାଙ୍କ ଶାଖାକୁ ଯାଇ ଏନ୍ପିସିଆଇ କ୍ଲିୟର କରିପାରିବେ। ତାପରେ ଯାଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା ଏନ୍ପିସିଆଇ ଫେଲୁଅର ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କକୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। ଏନ୍ପିସିଆଇ ଫେଲୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ ରଖିଛି, ସେଥିରେ ଆମେ ସଫଳ ହେବୁ। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ eKYC ଏବେ ବି 1,55,158 ଜଣ କରିପାରିନାହାନ୍ତି, ତେଣୁ ଆମେ eKYC କରିବା ଦରକାର, ବାୟୋମେଟ୍ରିକ୍ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯେଉଁ NPCI failure ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର NPCIକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ NPCI clear କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ବୋଲି ମୋହନ ମାଝୀ କହିଛନ୍ତି।